ନମସ୍କାର ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ରାଧେ ରାଧେ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଜୀବନ ବିଷୟରେ ମୁଁ ଆପଣଙ୍କୁ ବହୁତ କିଛି କହିଛି ଲାଇଫରେ। ଆଜି ହେଲେ ମୁଁ କିଛି ନୂଆ ଟପିକ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ସମସ୍ତେ କୁହନ୍ତି କି ଦୁନିଆରେ ଖରାପ ହେଇକି ବଞ୍ଚିଲେ ନା ବହୁତ ଖୁସି। ମୁଁ ବି ଥରେ ଥରେ ଭାବେ କି ଦୁନିଆରେ ଏତେ ଭଲ ହେଇକି, ସମସ୍ତଙ୍କର ଭଲ ଚିନ୍ତା କରିକି, କାହା ମନରେ କଷ୍ଟ ନ ଦେଇକି, ସମସ୍ତଙ୍କୁ ଖୁସି କରି କରି ନା ମୁଁ ବି ଗୋଟେ ଦିନ ଥକିଗଲି, ଯେଉଁଦିନ ମୁଁ ବି ଭାବିନେଲି କି ନା, ମୋତେ ବି ଖରାପ ହେଇଯିବା ଦରକାର। ବଟ୍ ଜାଣିନି, ଏଇ ମୁଣ୍ଡ ସିନା ସବୁବେଳେ କୁହେ କି ତୁ ଖରାପ ହେଇଯା, ବଟ୍ ହୃଦୟ ନା କେବେ ବି କୁହେନି। କାହିଁକିନା ହୃଦୟ କେବେ ବି ଚାହେଁନି ମୁଁ ଖରାପ ହୁଏ ବୋଲି। କାହିଁକିନା ହୃଦୟ କ'ଣ କହିବେ, ମୋ ଭଗବାନ ସବୁବେଳେ ମୋ ହୃଦୟରେ ଅଛନ୍ତି। କେବେ ବି ଭଗବାନ ମୋତେ କହିନାହାନ୍ତି କି ତୁ ବର୍ଷା ଖରାପ ହେଇଯା। କାହିଁକିନା ଲାଇଫରେ ବହୁତ କିଛି କରିଲା ପରେ ନା ଲୋକମାନେ ମୋତେ ବହୁତ କିଛି କୁହନ୍ତି। ଫାଷ୍ଟ କଥା ତ ମୋତେ କୁହନ୍ତି, ତୋ ପ୍ରବଚନ ବନ୍ଦ କର। ମୋର ବହୁତ ସାରା ସାଙ୍ଗ କହିଛନ୍ତି, ବହୁତ ସାରା ମାନେ ଏମିତିକି ମୋର ବହୁତ କ୍ଲୋଜ୍ ପର୍ସନ୍ ବି ମୋତେ କହିଛନ୍ତି। ଏମିତି ବି କହିଛନ୍ତି କି ଜୀବନରେ ଏତେ ଭଲ ହେଇକି କ'ଣଟା ମିଳେ, ଖାଲି ଦୁଃଖ କଷ୍ଟ ହିଁ ମିଳେ ନା। ମୁଁ ବି ଥରେ ଥରେ ଭାବେ କି ହଁ, ଜୀବନରେ ଏତେ ଭଲ ହେଇକି ମୋତେ କ'ଣ ମିଳିଛି, ଖାଲି ଦୁଃଖ କଷ୍ଟ। ହେଲେ ମୋ ଭଗବାନ ମୋତେ ସବୁବେଳେ କୁହନ୍ତି, କିଏ କହିଲା ତୋତେ ଦୁଃଖ କଷ୍ଟ ମିଳିଛି? ଯେଉଁମାନେ ଭଲ ଥାଆନ୍ତି ନା, ସେମାନଙ୍କୁ କେବେ ବି ଦୁଃଖ କଷ୍ଟ ମିଳେନି। ସେମାନଙ୍କୁ ଭଗବାନ ଷ୍ଟ୍ରଙ୍ଗ ବନାନ୍ତି, କାହିଁକିନା ଭଗବାନଙ୍କର ସେମାନେ ବହୁତ ପ୍ରିୟ ଥାଆନ୍ତି। ଭଗବାନ ଯାହାକୁ ବେଶୀ ଦୁଃଖ କଷ୍ଟ ଯନ୍ତ୍ରଣା ଦିଅନ୍ତି ନା, ଆକ୍ଚୁଆଲି ଭଗବାନ ସେମାନଙ୍କୁ ହିଁ ବେଶୀ ଭଲ ପାଆନ୍ତି, କାହିଁକିନା ସେମାନେ ଜାଣିଛନ୍ତି ମୋ ପିଲା ଏଇ ପରୀକ୍ଷାରେ ବି ପାସ୍ ହେଇଯିବ। ତ ଲାଇଫରେ ଯଦି କେବେ ବି ଆପଣଙ୍କୁ ଲାଗୁଛି ନା ଖରାପ ହେବା ପାଇଁ, କି ମୁଁ ବି ଖରାପ ହେଇଯିବି, ଭଲ ହେଇକି କିଛି ବି ମିଳୁନି, କେବେ ବି ସେ ଡିସିସନ୍ ନେବେନି। କାରଣ ଗୋଟେ କଥା ସବୁବେଳେ ମନେ ରଖିବେ, ଭଲ ହେବା ନା ବହୁତ କଷ୍ଟ। ହଜାର ଭଲ କରିଲା ପରେ ନା କେଉଁଠି ନା କେଉଁଠି କମି ରହିଯାଏ କି ମୁଁ ଏବେ ବି କ'ଣ ଭଲ ହେଇପାରିଲିନି। ବଟ୍ ଖରାପ ହେବା ନା ବହୁତ ଇଜି। ଆପଣ ଏତେ ଭଲ ହେଲା ପରେ ବି ଯଦି ଗୋଟେ କିଛି ଖରାପ କରିଦେଉଛନ୍ତି ନା, ଲୋକମାନେ ଆପଣଙ୍କର ସବୁ ଭଲ କାମକୁ ଭୁଲିଯିବେ। ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିଦେବେ କି ଆପଣ ଗୋଟେ ଖରାପ ମଣିଷ। ତ ଭାବନ୍ତୁ, ଖରାପ ହେବା କେତେ ଇଜି, ସାଙ୍ଗେ ସାଙ୍ଗେ ଆପଣ ଖରାପ ହେଇଯିବେ। ବଟ୍ ଭଲ ହେବା କେତେ କଷ୍ଟ, ସେଇଟା ମୁଁ ଜାଣିଛି। ଭଲ ହେବା ଆଉ ଭଲ ହେଇକି ସାରା ଜୀବନ ରହିବା ନା ଏତେ ସହଜ ଜମା ବି ନୁହଁ। କାରଣ ମୋ ଲାଇଫରେ ମୁଁ ଗୋଟେ କଥା ଶିଖିଛି। ମୋ ଲାଇଫରେ ଏବେ ବି ଯେତେବେଳେ ବହୁତ ଲାଇଫରେ ମୁଁ ଦେଖେ ନା କି ମୁଁ ଏତେ ଭଲ କାମ କରିକି, ମୁଁ କେବେ ମୋ ନିଜ କ୍ରେଡ଼ିଟ୍ କରିବିନି କି ମୁଁ ବହୁତ ଭଲ। ମୋ ଭିତରେ ବି ବହୁତ ହି କମି ଅଛି। ଲାଇଫରେ କେହି ବି ପରଫେକ୍ଟ ନୁହନ୍ତି, ମୁଁ ବି ପରଫେକ୍ଟ ନୁହଁ। ବଟ୍ ଟ୍ରାଏ କରେ ଗୋଟେ ଭଲ ମଣିଷ ହେବା ପାଇଁ। କେବେ ମୋର ଏମ୍ ନାହିଁ କି ମୁଁ ଗୋଟେ ବଡ଼ ଜବ୍ କରିବି, ବହୁତ ପଇସା ଇନକମ୍ କରିବି। ହଁ, ସମସ୍ତଙ୍କର ନିଡ଼୍ ଥାଏ, ମୋର ବି ନିଡ଼୍ ଅଛି କି ମୁଁ କିଛି ପଇସା ଇନକମ୍ କରିବି। ବଟ୍ ଫାଷ୍ଟ ମୋର ସବୁଠୁ ଥାଏ କି ମୁଁ ଗୋଟେ ଭଲ ମଣିଷ ହେବି। କିଏ ମୋତେ ଭଲ କୁହେ, ଖରାପ କୁହେ, ମୁଁ ଜାଣିନି, ବଟ୍ ମୋ ଭଗବାନ ଯଦି ମୋତେ କହୁଛନ୍ତି ନା ହଁ, ତୁ ଠିକ୍ ଅଛୁ, ତ କାହା କଥା ବି ଶୁଣିବା ମୋତେ କାହିଁ ଲାଗେନି କି ଜରୁରତ ବୋଲି। ତ ସେଇ କଥା, କେବେ ବି ନିଜ ଭଲକୁ ନା କେବେ ବି ଭାବିବେନି କି ମୁଁ ଭଲ ହେଇକି ମୋତେ କ'ଣ ମିଳୁଛି। ଭଲ ହେଇକି ବହୁତ କିଛି ମିଳେ। ଯଦି ଆପଣ ଗୋଟେ ଥଣ୍ଡା ମୁଣ୍ଡରେ ଚିନ୍ତା କରିବେ ନା ମୋତେ ଭଲ ହେଇକି କ'ଣ ମିଳୁଛି, ତ ଆପଣମାନେ ନିହାତି ବୁଝିପାରିବେ। କେବେ ବି ନିଜ ଭଲକୁ ନା କେବେ ବି ରିଗ୍ରେଟ୍ସ ଫିଲ୍ କରିବେନି କି ମୁଁ ଭଲ ହେଇକି ମୋତେ ଲୋକମାନେ କାହିଁକି ଏମିତି କହିଦେଉଛନ୍ତି। କାରଣ ଭଲ ଲୋକମାନଙ୍କ ସହିତ ନା ସବୁବେଳେ ଭଗବାନ ଥାଆନ୍ତି। ଆଉ ଆପଣମାନେ ଜାଣିଥିବେ କି ଭଗବାନ ଯାହା ସହିତ ଥାଆନ୍ତି ନା, ତାକୁ କିଏ ହରେଇ ପାରିବ? ତ ସବୁବେଳେ ଭଲ ହେଇକି ବଞ୍ଚିବାକୁ ଟ୍ରାଏ କରନ୍ତୁ, କାହିଁକିନା ଖରାପ କରିବାକୁ ନା ଦୁନିଆ ଅଛି। ତ ନିଜକୁ ଆପଣ ଭଲ ହିଁ ବନାନ୍ତୁ ନା। ଆଉ ଯଦି ଆପଣ ଖରାପ ହେଇଯିବେ, ଦୁନିଆ ବି ଆପଣ ଖରାପ ହେଇଯିବ, ଦୁନିଆ ବି ଆପଣଙ୍କୁ ଖରାପ କରିଦେବ। ତ ଆପଣ ଆଉ ଦୁନିଆ ଭିତରେ ଫରକ କ'ଣ ରହିଲା?
ତ ସବୁବେଳେ ନିଜକୁ ଭଲ ବନାନ୍ତୁ। ଲାଇଫ୍ରେ ଯେତେ ବି ପ୍ରୋବ୍ଲେମ୍ ଆସୁ, କେବେ ଭାବନ୍ତୁନି କି ମୁଁ ଖରାପ ହେଇଯିବି। କାରଣ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଏଇ ଯେଉଁ ଲାଇଫ୍ରେ ପ୍ରୋବ୍ଲେମ୍ ନା କିଛି ସମୟ ପାଇଁ ଆସେ, ବଟ୍ ଆପଣ ଯଦି ଖରାପ ହେଇଯିବେ ନା, ସେଇଟା ଆପଣଙ୍କ ଲାଇଫ୍ରେ ପୁରା ରହିଯିବ କି ଆପଣ ଗୋଟେ ଭୁଲ କରିଛନ୍ତି। ତ ସବୁବେଳେ ଭଲ ବାଟରେ ଯାଆନ୍ତୁ। ଆଉ ଗୋଟେ ବଡ଼ କଥା ହେଉଛି, ସବୁବେଳେ ଭଲ କର୍ମ କରନ୍ତୁ। ଆପଣଙ୍କ କର୍ମ ଯଦି ଠିକ୍ ଅଛି ନା, ଭଗବାନ ଆପଣଙ୍କ ସହିତ ସବୁବେଳେ ଅଛନ୍ତି। ସେଥିପାଇଁ କେବେ ଭାବିବେନି କି ଇଏ ହେବା ପାଇଁ। ସବୁବେଳେ ଭାବିବେ କି ମୁଁ ଗୋଟେ ବହୁତ ଭଲ ମଣିଷ, ମୋ ଲାଇଫ୍ରେ ଯେତେ ବି ପ୍ରୋବ୍ଲେମ୍ ଆସୁ, ମୁଁ ତାକୁ ଫେସ୍ କରିକି ଆଗକୁ ବଢ଼ିବି ଆଉ ଭଲ କର୍ମ ହିଁ କରିବି। ଆଉ ଯେଉଁମାନେ, ମୁଁ ଆପଣଙ୍କୁ ଏଇଟା କହୁଛି, ଏଇଟା ତ ମୁଁ ଆପଣଙ୍କୁ 100% ମାନେ କ'ଣ ସିଓର ହେଇକି କହିବି କି ଆପଣ ଯଦି ଭଲ କର୍ମ କରୁଛନ୍ତି ନା, କେବେ ବି ଆପଣ ହାରିବେନି। ଆଉ ଏଇଟା ସତ କଥା କି ଭଗବାନ କେବେ ଆପଣଙ୍କୁ ହାରିବାକୁ ହିଁ ଦେବେନି। ବାସ୍ ଏତିକି କଥା, ସବୁବେଳେ ଭଲ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ତ ଜାଣିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ସମସ୍ତଙ୍କୁ ହୃଦୟରୁ କୁହନ୍ତୁ ରାଧେ ରାଧେ।